ପ୍ଲାଷ୍ଟିକ୍ ଦିଅ, ଖାଦ୍ୟ ଖାଅ। ହୁଏତ ଏ ଘଟଣାଟି ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଇଏ କେମିତିକା ଘଟଣା, ଆପଣ ଗୋଟେ ଜାଗାକୁ ଖାଇବାକୁ ଯାଉଛନ୍ତି ମାନେ ସେଠି ତ ପଇସା ହିଁ ଦେବେ। କିନ୍ତୁ ନା, ଏଇ ଭାରତବର୍ଷରେ ଏମିତି ବି ଗୋଟିଏ ରେଷ୍ଟୁରାଣ୍ଟ ରହିଛି ଯେଉଁଠି ଆପଣଙ୍କୁ ଖାଦ୍ୟ ବଦଳରେ ପ୍ଲାଷ୍ଟିକ୍ ଦେବାକୁ ପଡ଼ିବ, ଟଙ୍କା ନୁହେଁ। ଆପଣ ପ୍ଲାଷ୍ଟିକ୍ ଦେବେ ଆଉ ଖାଦ୍ୟ ଖାଇବେ। ତେବେ ଗୋଟେ ଅଜବ ଲାଗୁଥିଲେ ବି ଏଭଳି ଦେଖିବାକୁ ମିଳିଛି ଜୁନାଗଡ଼ ସହରରେ। ତେବେ ଚାଲନ୍ତୁ ଜାଣିବା ଯେ କାହିଁକି ପ୍ଲାଷ୍ଟିକ୍ ଦେଇକି ଏମାନେ ଖାଦ୍ୟ ଦେଉଛନ୍ତି, ଏହା ପଛର ମହତ ଉଦ୍ଦେଶ୍ୟଟା କ'ଣ। ତେବେ ପରିବେଶ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ ପାଲଟିଛି ପ୍ଲାଷ୍ଟିକ୍ ଆବର୍ଜନା, ଆଉ ଏଥିପାଇଁ ଏହାର ବ୍ୟବହାର ଉପରେ କଟକଣା ବି ଲାଗୁ ହୋଇଛି। ତେଣୁ ପ୍ଲାଷ୍ଟିକ୍ ସମସ୍ୟାକୁ ଦୃଷ୍ଟିରେ ରଖିକି ଗୁଜରାଟର ଜୁନାଗଡ଼ରେ ଗୋଟିଏ ନିଆରା କ୍ୟାଫେ ଖୋଲିଛି, ଯାହାର ନାଁ ହେଉଛି ନ୍ୟାଚୁରାଲ ପ୍ଲାଷ୍ଟିକ୍ କ୍ୟାଫେ। ତେବେ ସର୍ବୋଦୟ ସଖୀ ମଣ୍ଡଳ ନାମକ ଗୋଟିଏ ମହିଳା ଗୋଷ୍ଠୀ ଏହି କ୍ୟାଫେଟିକୁ ପରିଚାଳିତ କରୁଛନ୍ତି, ଆଉ ସେମାନେ ମଧ୍ୟ ଗୋଟେ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଯେହେତୁ ପ୍ଲାଷ୍ଟିକ୍, ସେ ନେଇ ସଚେତନତା ଉଦ୍ଦେଶ୍ୟରେ ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି। କ୍ୟାଫେର ବିଶେଷତ୍ୱ ହେଉଛି କି ଗ୍ରାହକଙ୍କୁ ଏଠି ସ୍ୱାଦିଷ୍ଟ ଖାଇବା ମିଳିବ, କିନ୍ତୁ ଖାଦ୍ୟ ବଦଳରେ ଟଙ୍କା ନୁହେଁ ବରଂ ପ୍ଲାଷ୍ଟିକ୍ ଦେବାକୁ ପଡ଼ିଥାଏ ବା ପ୍ଲାଷ୍ଟିକ୍ର ଯେଉଁ ଆବର୍ଜନା ସେଇଟା ଦେବାକୁ ପଡ଼ିଥାଏ। ଘରେ ପଡ଼ିଥିବା ଅଦରକାରୀ ପ୍ଲାଷ୍ଟିକ୍ ଜିନିଷ ଦେଇକି ଗ୍ରାହକମାନେ ପାରମ୍ପରିକ ଗୁଜରାଟୀ ଖାଦ୍ୟର ମଜା ଉଠାଇ ପାରିବେ। ତେବେ ପ୍ଲାଷ୍ଟିକ୍ର ଓଜନ ଅନୁସାରେ ହିଁ ଗ୍ରାହକଙ୍କୁ ଖାଦ୍ୟ ମିଳିବ। 500 ଗ୍ରାମ ପ୍ଲାଷ୍ଟିକ୍ ଆବର୍ଜନା ଦେଲେ ଗୋଟିଏ ଗ୍ଲାସ୍ କମଳା ଜୁସ୍ ମିଳୁଥିବା ବେଳେ 1 କେଜି ଆବର୍ଜନା ବଦଳରେ ମିଳିଥାଏ ଗୋଟିଏ ପ୍ଲେଟ୍ ପୋହା ନଚେତ୍ ଢୋକଲା। ସେହିପରି ଯେତେ ଅଧିକ ପ୍ଲାଷ୍ଟିକ୍ ସେତେ ଅଧିକ ଖାଦ୍ୟ ମିଳିଥାଏ। କ୍ୟାଫେଟି କେବଳ ପରିବେଶ ସଚେତନତା ଉପରେ ଗୁରୁତ୍ୱ ଦେଉନାହିଁ, ବରଂ ପୁଷ୍ଟିକର ଖାଦ୍ୟ ପଦାର୍ଥ ଉପରେ ବି ଦୃଷ୍ଟି ଦେଉଛି। ଏଠି ଗ୍ରାହକଙ୍କୁ ପରସା ଯାଉଥିବା ଖାଦ୍ୟଗୁଡ଼ିକ ଜୈବିକ ଉପାୟରେ ତିଆରି କରାଯାଇଥିବା ପନିପରିବାରୁ ପ୍ରସ୍ତୁତ କରାଯାଇଥାଏ। ସର୍ବୋଦୟ ସଖୀ ମଣ୍ଡଳର ମହିଳାମାନେ ପରିବା ସ୍ଥାନୀୟ କୃଷକଙ୍କଠାରୁ କିଣିଥାନ୍ତି। ଖାଦ୍ୟ ସବୁକୁ ଗ୍ରାହକଙ୍କୁ ସେମାନେ ମାଟି ପାତ୍ରରେ ପରସିଥାନ୍ତି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଏ କ୍ୟାଫେରୁ ଯେଉଁ ସବୁ ପ୍ଲାଷ୍ଟିକ୍ ଆବର୍ଜନା ସେମାନେ ସଂଗ୍ରହ କରିଥାନ୍ତି, ତାକୁ ସେମାନେ ପ୍ରଶାସନକୁ ଦେଇଥାନ୍ତି। ତ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଏଇ ମହିଳା ମାନେ ଗୋଟିଏ ନିଆରା ପଦକ୍ଷେପ ନେଇଛନ୍ତି, ଗୋଟିଏ କ୍ୟାଫେ ଖୋଲିଛନ୍ତି ଏବଂ ସେଠି ସବୁ ସ୍ୱାସ୍ଥ୍ୟକର ଖାଦ୍ୟ ଦେଉଛନ୍ତି, ଆଉ ତା ବଦଳରେ ଆବର୍ଜନା ପ୍ଲାଷ୍ଟିକ୍ ଯେଉଁ ଘର ରହିଛି ତାକୁ ନେଉଛନ୍ତି। ତ ଚାରିଆଡ଼େ ଏବେ ଏଇ ମହିଳାଙ୍କର ଏଭଳି ଗୋଟିଏ ପଦକ୍ଷେପକୁ ନେଇ ଭୁରି ଭୁରି ପ୍ରଶଂସା କରାଯାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।